ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ସ୍ଲୋ ଚାଲୁଛି, ଆପଣ ଯେକୌଣସି ସିମ୍ ବ୍ୟବହାର କରୁଥାନ୍ତୁ, ତାହେଲେ ଏ ଭିଡ଼ିଓଟି ନିହାତି ଭାବରେ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଯେଉଁ ଯେଉଁ ସେଟିଂ କହିବି, ଯଦି ଆପଣ ଫୋନ୍ରେ ସେଇ ସେଇ ସେଟିଂ କରିଦେଉଛନ୍ତି, ଦେଖିବେ ଆଗ ଅପେକ୍ଷା ବହୁତ ଇମ୍ପ୍ରୁଭମେଣ୍ଟ ହେଇକି ବହୁତ ସ୍ପିଡ଼ରେ ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ଚାଲିବ। ହଁ, କେବଳ ଇଣ୍ଟରନେଟ୍ ଜୋର ଚାଲିବନି, ଆପଣଙ୍କ ଫୋନ୍ରେ ଯଦି 1 GB data daily 2 GB data ଅଛି, ଯଦି ଆପଣଙ୍କ ଇଣ୍ଟରନେଟ୍ର MB ଜଲ୍ଦି ଜଲ୍ଦି ସରିଯାଉଛି, ତାହେଲେ ବି ଆପଣଙ୍କର ଆଉ ଜଲ୍ଦି ଜଲ୍ଦି ସରିବନି, କମ୍ କମ୍ ସରିବ। କ'ଣ ରହିଛି ଏ ସିକ୍ରେଟ୍ ଟ୍ରିକ୍ଟି, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ।
ଜାଣି ରଖନ୍ତୁ, ଭିଡ଼ିଓଟିକୁ ପୁରା ଧ୍ୟାନ ସେ, ମୁଁ ଯେଉଁ ଯେଉଁ ସେଟିଂ କହୁଛି ଆପଣଙ୍କ ଫୋନ୍ରେ ସବୁ ସେଇ ସେଇ ସେଟିଂ କରିବାକୁ ପଡ଼ିବ। ଯଦି ଆପଣ ଗୋଟେ ବି ଷ୍ଟେପ୍ ମିସ୍ କରୁଛନ୍ତି, ତାହେଲେ ଆପଣଙ୍କର ଏ ଟ୍ରିକ୍ଟି ୱାର୍କ କରିବନି। ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କର ବି ଯଦି ଇଣ୍ଟରନେଟ୍ ସ୍ଲୋ ହେଉଛି, ତାଙ୍କୁ ବି ଏ ଭିଡ଼ିଓଟିକୁ ନିହାତି ଭାବରେ ସେଣ୍ଡ କରିବେ। ଫାଷ୍ଟ କଥା ଜାଣି ରଖନ୍ତୁ, ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ଲିକେସନ୍ ରହିବ, ଆପଣଙ୍କ ଫୋନ୍ର ଇଣ୍ଟରନେଟ୍ ସେତେ ସ୍ଲୋ ହେବ। କାହିଁକିନା ଆମ ଫୋନ୍ର ଯେତେ ସାରା ଆପ୍ଲିକେସନ୍ ଅଛି, ସେମାନେ ମଧ୍ୟ ଆପଣଙ୍କର ଇଣ୍ଟରନେଟ୍କୁ ଆକ୍ସେସ୍ କରୁଛନ୍ତି। ଆପଣ ଯେତେବେଳେ ଡାଟା ଅନ୍ କରୁଛନ୍ତି, ସେତେବେଳେ ସବୁ ଆପ୍ଲିକେସନ୍ର ଯାହା ବି ହେଲେ କିଛି ନା କିଛି ନୋଟିଫିକେସନ୍ ଆସୁଛି। ସେଥିପାଇଁ ଆପଣଙ୍କ ଯେଉଁ ଆପ୍ଲିକେସନ୍ ୟୁଜ୍ ନ କରୁଛନ୍ତି, ଯେଉଁ ଆପ୍ଲିକେସନ୍ ଆପଣ ବ୍ୟବହାର କରୁନଥାନ୍ତି, ଏମିତି ବି ବହୁତ ସାରା ଆପ୍ଲିକେସନ୍ ଅଛି ଯେଉଁ ଆପ୍ଲିକେସନ୍ ଆପଣ ଥରେ ଥରେ ବ୍ୟବହାର କରନ୍ତି, ହେଲେ ତାକୁ ଆପଣ ଅନଇନଷ୍ଟଲ୍ ମଧ୍ୟ କରିପାରିବେନି। ତା ପାଇଁ ବି ମୁଁ ଆପଣଙ୍କୁ ଗୋଟେ ବାଟ କହିବି। କିନ୍ତୁ ଜାଣନ୍ତୁ, ଯେଉଁଟା ଆପଣ ମୂଳରୁ ୟୁଜ୍ ହିଁ କରୁନାହାନ୍ତି, ତାକୁ ଏବେ ହିଁ ଅନଇନଷ୍ଟଲ୍ କରିନିଅନ୍ତୁ। ସେକେଣ୍ଡ ଜିନିଷ ହେଉଛି, ଆପଣ ଯେଉଁ ସିମ୍ରେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ସେ ସିମ୍କୁ ସବୁବେଳେ ସିମ୍ 1ରେ ହିଁ ପକାନ୍ତୁ। ଆପଣଙ୍କ ଫୋନ୍ରେ ଆପ୍ଲିକେସନ୍ ରହିକି ବି ଆପଣ କିଭଳି ଭାବରେ ଆପଣଙ୍କ ଇଣ୍ଟରନେଟ୍କୁ ସ୍ପିଡ଼ କରାଇ ପାରିବେ, ଆପଣଙ୍କ ଡାଟାକୁ ବି ଆପଣ ବଞ୍ଚେଇ ପାରିବେ, ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଆପ୍ଲିକେସନ୍ ନାମ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି, ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଡାଉନଲୋଡ଼ କରିପାରିବେ। ଆପ୍ଲିକେସନ୍ଟି ଓପନ୍ କଲା ପରେ ଏଇଭଳି ଭାବରେ ଆପଣଙ୍କର ଅନ୍ ହେବ। ଯାହା ବି ଓକେ ଓକେ ଆସିବ, ସବୁକିଛି ଓକେ କରିଦେବେ। ତାପରେ ଉପରେ ଏଇଠି ଆପଣ ଗୋଟେ ଅନ୍ କରିବା ପାଇଁ ଅପସନ୍ ଆସିବ। ସିମ୍ପଲି ଏଇଟା କ୍ଲିକ୍ କରିକି ଯାହା ବି ଆସିବ ସେଇଟାକୁ ଓକେ କରିକି ଆଲାଉ କରିନେବେ। ତାପରେ ଆପଣଙ୍କ ଆଗରେ ଯେତେ ସାରା ଆପ୍ଲିକେସନ୍ ଅଛି, ସବୁତିକ ଏଠି ଶୋ କରିବ। ତ ଯେଉଁ ଆପ୍ଲିକେସନକୁ ଏବେ ଇଣ୍ଟରନେଟ୍ ୟୁଜ୍ କରିବେ, ସେଇ ଆପ୍ଲିକେସନକୁ ଛାଡ଼ି ଆପଣଙ୍କ ଯେଉଁ ଆପ୍ଲିକେସନରେ ଇଣ୍ଟରନେଟ୍ ଯାଉ ବୋଲି ଆପଣ ଚାହୁଁନାହାନ୍ତି, ସିମ୍ପଲି ଏଇଠି ଯେଉଁ ନେଟୱାର୍କ ଅପସନ୍ ଅଛି, ଆରି ଉପରେ କ୍ଲିକ୍ କରିଦେବେ। ୱାଇଫାଇର ଚିହ୍ନ ଅଛି, ତା ଉପରେ ବି କ୍ଲିକ୍ କରିଦେବେ, ଯାହାଫଳରେ କି ଆପଣଙ୍କ ଫୋନ୍ରେ ଡାଟା ଅନ୍ କଲା ପରେ ବି ଏ ଆପ୍ଲିକେସନକୁ ଆଉ ଆପଣଙ୍କ ଇଣ୍ଟରନେଟ୍ ଯିବନି। ଯଦି ଆପଣ ଏ ଜିନିଷକୁ ନ କରୁ, ମନେକର ଆପଣଙ୍କର 100 KB ଆସୁଛି, ଫେସବୁକ୍ ନେଇଯିବ 10 KB, WhatsApp ନେଇଯିବ 50 KB, ଏଇଭଳି ଭାବେ ନେଇକି ଆପଣଙ୍କ ଆଉ ବଞ୍ଚିଲା ବେଳକୁ 20 KB, 10 KB ବଞ୍ଚିବ, ଯାହାକି 20 KB, 10 କେବିରେ କେବେ ଆପଣଙ୍କର ୟୁଟ୍ୟୁବ୍ ହିଁ ଚାଲିବନି। ମନେକର ଆପଣ ଏବେ ୟୁଟ୍ୟୁବକୁ ଚଲାଇବା ପାଇଁ ଚାହିଁବେ, ଆଉ ବାକି ୟୁଟ୍ୟୁବକୁ ଛାଡ଼ିକି ଆଉ ଯେତେ ସାରା ଆପ୍ଲିକେସନ୍ ଅଛି, ତାକୁ ଏଇଭଳି ଭାବେ ସବୁ ରେଡ୍ କରିଦେବେ। ତାପରେ ଦେଖିବେ ଆପଣ ଏବେ ୟୁଟ୍ୟୁବ୍ ୟୁଜ୍ କରିବେ, ଦେଖିବେ ୟୁଟ୍ୟୁବ୍ ଏବେ ବହୁତ ସ୍ପିଡ଼ରେ ଚାଲିବ। ସେଇଭଳି ଭାବରେ ୟୁଟ୍ୟୁବ୍ ୟୁଜ୍ କରିସାରିଲା ପରେ ମନେକର ଆପଣଙ୍କର ଫେସବୁକ୍ ବି ୟୁଜ୍ କରିବାର ଅଛି, ସେଇଭଳି ଭାବରେ ଏବେ ୟୁଟ୍ୟୁବକୁ ବନ୍ଦ କରିଦେଇ ଏବେ ଫେସବୁକ୍କୁ ଖୋଲିଦେବେ। ଯଦି ଆପଣ ଫେସବୁକ୍କୁ ଏଇଭଳି ଭାବରେ ବନ୍ଦ କରିଦେବେ, ତାପରେ ଦେଖିବେ ଫେସବୁକ୍ ୟୁଜ୍ କରିବେ, ଫେସବୁକ୍ରେ ବି ଇଣ୍ଟରନେଟ୍ ବହୁତ ସ୍ପିଡ଼ରେ ଚାଲିବ। ଆଉ ଆପଣଙ୍କ ଇଣ୍ଟରନେଟ୍ ଯେଉଁଠି 500 MB ସରୁଥିଲା, ସେ ଜାଗାରେ ଦେଖିବେ ଆପଣଙ୍କ 200 MB ବି ସରିବ, ଆପଣଙ୍କ ଇଣ୍ଟରନେଟ୍ ବି ବଞ୍ଚିଯିବ। ନେଟ୍ ଗାର୍ଡ଼ ଲେଖି ଯଦି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ, ଆପ୍ଲିକେସନଟି ମିଳିଯିବ। ଏଠୁ କ୍ଲିକ୍ କରିକି ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ।